ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେଲେ ପ୍ରଧାନ ଶିକ୍ଷକ।
ହେଇଛି ଆଜି ତମର ଇଏ?
ଆମ ସ୍କୁଲ ଆମେ ଆମର ଭିତରେ ଯେଉଁ ଘଟିଛି ମୁଁ ସେଇଟା କହୁଛି। ହେଲେ ଆମେ ଦିନେ ଉପସ୍ଥାନ ଖାତା ଅଫିସକୁ ନେଇ ଦେଉଥିଲୁ। ସେଠି ହେଡ଼୍ ସାର୍ ଥିଲେ ଅଫିସରେ। ଆମେ ଉପସ୍ଥାନ ଖାତାଟା ଟେବୁଲ୍ ଉପରେ ରଖିଦେଇକିରି ଫେରି ଆସୁଥିଲୁ। ସାର୍ କହିଲେ, ଆସ, ଗେଲ କରିଦେବି। ଆମେ ଯାଇଥିଲୁ। ତାପରେ ଆମକୁ କିସ୍ କଲେ। ଆଉ ମୋତେ କିଛି କହିନାହାନ୍ତି। ମୁଁ ସେତିକି ଯାହା ଦିନେ ହେଇଥିଲା, ଆଉ ବେଶୀ ହେଇନି।
କେତେ ଦିନର ଘଟଣାଟା? କେତେ ଦିନ ଏମିତି ହେଇଛି?
ଫେବୃଆରୀ ମାସରେ ହେଇଥିଲା।
ତୁମ
ଭଗବତୀ ଧୀବର। ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସାର୍ ଅଫିସକୁ ଡାକିକି କୁଆଡ଼େ ଉପସ୍ଥାପନ ଖାତା ନେଇଦେଲା ବେଳେ ପୁରା ଦୁଇ ତିନି ଜଣ ଛୁଆଙ୍କୁ ଲିପ୍ କିସ୍ କରନ୍ତି। ଏମିତି ଦେଖିକି ସେ ଘରେ ଯାଇକି କହିଛନ୍ତି, ଆଉ ବୋଉ, ଏମିତି ସେମିତି ସାର୍ ଏମିତି ଖରାପ ବ୍ୟବହାର ଦେଉଛନ୍ତି କହିଲା ବେଳକୁ ସମସ୍ତେ ଏଇଟା ଧୀରେ ଧୀରେ କରି ସବୁଆଡ଼େ ହାଲା ହେଇଛି। ଆଉ ତାପରେ ସମସ୍ତେ ମାଡ଼ି ଆସିଛନ୍ତି ଆଜି ସ୍କୁଲକୁ ଆଉ।
କି କିଛି କମିଟି ନାହିଁ ଏଠି କି?
କମିଟି ଅଛନ୍ତି ଯେ କମିଟିକୁ ସେଗୁଡ଼ା ଜାଣିନଥିଲେ, ଅଭିଭାବକ ଆଗେ ଜାଣିଲେ, ତାପରେ ଏମିତି ଜାଣୁ ଜାଣୁ ସମସ୍ତେ ଆଜି ଜାଣିଛନ୍ତି ଆଉ ଗୋଲ ହାଲା ହେଇଛି। ଆଉ ତାପରେ ଗାଁ ଲୋକ ବି ଆଉ ସମସ୍ତେ ଆଉ ସହିପାରିବେ କି ଏମିତି ହେଲେ?
ଆଗରୁ ସାର୍ଙ୍କ ବ୍ୟବହାର କେମିତି ଥିଲା?
ସାର୍ଙ୍କ ବ୍ୟବହାର ଆଗରୁ କେମିତି ଥିଲା କହିପାରିବୁନି, କିନ୍ତୁ ଯେତେବେଳେ ଆମେ ଜାଣିଲୁ ଖରାପ ବ୍ୟବହାର ହେଉଛି, ସେଥିପାଇଁ ଆମେ ବି ପଦକ୍ଷେପ ନେଉଛୁ। ଆଉ ଛୁଆଙ୍କ ପାଇଁ ଠିକ୍ ଉଚିତ ନ୍ୟାୟ ମିଳୁ।
ତମେ କ'ଣ ଚାହୁଁଛ?
ସାର୍ ଠିକ୍ ଉଚିତ ନ୍ୟାୟ ଛୁଆଙ୍କୁ ଦିଅନ୍ତୁ ଯେତେ ସମସ୍ତେ, ଆଉ ଆମେ ସେତିକି ଚାହୁଁଛୁ।
ସାର୍।
ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରୁଥିଲେ ପ୍ରଧାନ ଶିକ୍ଷକ। କେବେ ଚୁମ୍ବନ ତ କେବେ ଆଲିଙ୍ଗନ, ଆଉ ପୁଣି କେବେ ଅଶାଳୀନ ସ୍ପର୍ଶ। ଅସହ୍ୟ ହେବାରୁ ଅଭିଭାବକକୁ ଜଣାଇଥିଲେ ଛାତ୍ରୀ।
ଆମ ସାଙ୍ଗରେ ବହୁତ ବ୍ୟବହାର କରନ୍ତି।
କ'ଣ ହେଇଛି?
ଥରେ ଆମେ ଦୁଇ ଜଣ ଯାଇଥିଲୁ ଅଫିସକୁ। ଯାଇଥିଲୁ ବେଳେ ଆମକୁ ଡାକିକି କିସ୍ କଲେ।
ଆଉ କ'ଣ କଲେ? କ'ଣ କୋଉ ସାର୍ କଲେ?
ନାରାୟଣ ଚନ୍ଦ୍ର ସେନାପତି ସାର୍।
ନାରାୟଣ ଚନ୍ଦ୍ର ସେନାପତି।
ସେନାପତି ସାର୍। ଆଜ୍ଞା।
ସେ କ'ଣ ସ୍କୁଲର କ'ଣ ସିଏ?
Head sir.
Head sir.
ଆଜ୍ଞା।
ଏଇଟା କେତେ ଦିନର ଘଟଣା?
ଫେବୃଆରୀ ମାସ।
ଫେବୃଆରୀ ମାସରେ?
ଆଜ୍ଞା।
ଆଜି ଆଉ ତାପରେ ଆଉ କିଛି ଏମିତି ହେଇଛି?
ନା, ଆହୁରି ଏମିତି ହେଇନି।
ଅଭିଭାବକ ବିଦ୍ୟାଳୟକୁ ଘେରାଉ କରି ପୋଲିସରେ ଅଭିଯୋଗ କରିବା ପରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କର ପରିଚୟଟା ଟିକେ କହିବେ।
ଡିମିରିଆ ସ୍କୁଲର ଚେୟାରମ୍ୟାନ୍ ସତ୍ୟଭାମା ନାୟକ।
କ'ଣ ହେଇଛି ଆଜି ସ୍କୁଲରେ? କ'ଣ ହେଇଛି?
କ'ଣ ହେଇଛି ଆଜ୍ଞା, ଦିନେ ଏମିତି ଛୁଆକୁ ସପ୍ତମ ଅଷ୍ଟମ କ୍ଲାସ୍ ଛୁଆକୁ ଏମିତି କିସ୍ ଫିସ୍ ଦେଉଛନ୍ତି। ତାପରେ ମୁଁ ଶୁଣିନଥିଲି। ଆମର ଜଣେ କମିଟି ମେମ୍ବର ମା, ସିଏ କହିଲା ଆଉ ଏମିତି ଏମିତି ହେଉଛି। ତାପରେ ମୁଁ କହିଲି, ହଉ, ଯଦି ହେଉଛି ମୁଁ ହେଡ଼୍ ସାର୍କୁ ଫୋନ୍ କଲି। ହେଡ଼୍ ସାର୍କୁ ମୁଁ ଫୋନ୍ କଲି। ହେଡ଼୍ ସାର୍କୁ ଫୋନ୍ କଲି ପରେ କହିଲେ, ଆଉ ରହିତ, ପରୀକ୍ଷା ଅଛି, ମିଟିଂ କରିବା। ତାପରେ ମୁଁ କହିଲି, ନାହିଁ, ସାଙ୍ଗେ ସାଙ୍ଗେ କମିଟି ମେମ୍ବରମାନଙ୍କର ଆପଣଙ୍କ ନମ୍ବର ଅଛି, ସମସ୍ତଙ୍କୁ ଫୋନ୍ କରିକି ଜଣାନ୍ତୁ ଆଉ ମିଟିଂ କରନ୍ତୁ। ତାଙ୍କୁ ଜଣେଇଲେନି, ମିଟିଂ ବି କଲେନି।
ମିଟିଂ ହେଇନଥିଲା? ସେତେ ଦିନ ହେଲା ମିଟିଂ ହେଇନଥିଲା?
ମିଟିଂ ବି ଆମକୁ ଆଉ କହିଲେନି। ତାପରେ କହିଲେ ନାହିଁ, କହିଲେ ନାହିଁ ଯେମିତି। ତାପରେ ଗାଁ ଲୋକ ୟାଠୁ ତାଠୁ ତାଠୁ ଏମିତି ସେମିତି ଗାଁ ଲୋକ ଜାଣିଲେ। ତାପରେ ଆଜି ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆସୁନୁ, କମିଟି ମେମ୍ବର ହେଇଛ, ଚେୟାରମ୍ୟାନ୍ ହେଇଛ, ଆଉ ଏମିତି ଏମିତି ହେଲା ନା ହେଲେ ବି ତମେ ଆସୁନୁ ଏମିତି କହିଲେ। ତାପରେ ମୁଁ ଆଇଲି। ଆଉ
କ'ଣ ଚାହୁଁଛ?
କ'ଣ ଚାହୁଁଛି ଆଉ ଛୁଆମାନଙ୍କୁ ନ୍ୟାୟ ମିଳୁ। ଏଇ ମାନେ ମାତ୍ର ଖରାପ ସସ୍ପେଣ୍ଡ। ଆମେ ଏମିତି ବଦନାମ ଆମେ ଶୁଣିପାରୁନୁ, ଛୁଆଙ୍କର ବଦନାମ।
ଘଟଣା ଘଟିଛି ତେଲକୋଇ ବ୍ଲକ ଡିମିରିଆ ସିଆର୍ସିସି ଅନ୍ତର୍ଗତ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତି ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସିଛି। ଘଟଣା ବିଷୟରେ ଜାଣିବା ପରେ ଗ୍ରାମବାସୀ ବିଦ୍ୟାଳୟ ଭିତରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ।
ସାର୍, ଟିକେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ମହାନ୍ତି, BEO, Telkoi block.
Sir, କ'ଣ ଆଜି ଗୋଟେ ଏମିତି ସ୍କୁଲରେ ପରିସ୍ଥିତି ହେଇଛି ଯେଉଁଟାକି ଅଲଗା କିଛି ରୂପ ନେଲାଣି?
ଆମର UDISE+ କାମ ଚାଲିଛି ବର୍ତ୍ତମାନ, ବିଭିନ୍ନ କ୍ଲଷ୍ଟରରେ କାମ ଚାଲିଛି। ମୁଁ ଥିଲି ଏଠୁ 8-10 କିଲୋମିଟର ଦୂରରେ ଯାଇଥିଲି ଆମର ସେ ସରୁଆଳି କ୍ଲଷ୍ଟରକୁ। ହଠାତ୍ ବିଓଙ୍କର ଫୋନ୍ ପାଇଲି ଯେ ଡିମିରିଆ UP ସ୍କୁଲରେ କ'ଣ ବିଶୃଙ୍ଖଳା ହେଇଛି, ଆପଣ ଯାଆନ୍ତୁ ଏମିତି।
ମୁଁ ସେଠୁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ତ ଦେଖିଲି ଗ୍ୟାଦରିଂ, ପ୍ୟାରେଣ୍ଟସ୍ ମାନେ ବହୁତ ଅଛନ୍ତି। ତାପରେ ମିଡ଼ିଆ ଭାଇମାନେ ବହୁତ ଥିଲେ। ମୁଁ ପଚାରିଲି କ'ଣ ଘଟଣା ହେଇଛି? ନା ସାର୍, ପିଲାମାନଙ୍କୁ ଅଭିଭାବକ କହିଲେ ଯେ ପିଲାମାନଙ୍କୁ ସାର୍ ଆମର ଅସଦା ଆଚରଣ କରୁଛନ୍ତି। ଠିକ୍ ଅଛି।
କ'ଣ ଅସଦାଚରଣ ତାର?
ନା ସେ ପିଲାର ତାପରେ ପିଲାମାନଙ୍କ ପାଖକୁ ମୁଁ ଗଲି। ପିଲାମାନଙ୍କୁ ଜଣେ ଜଣଙ୍କୁ ପଚାରିଲି, କ'ଣ କାହିଁକି ତୁମେମାନେ କ'ଣ ଅସନ୍ତୋଷ ଭାବ ପ୍ରକାଶ କରୁଛ, କ'ଣ ଘଟଣା ଘଟିଛି କୁହ। ତା ଦେହରେ 5-7 ଜଣ ପିଲା ଆସି କହିଲେ କି ସାର୍ ଆମକୁ ଅଫିସକୁ ଡାକି ଆଉ ଆମ ପ୍ରତି ଅସତ୍ ବ୍ୟବହାର ଦେଖେଇଛନ୍ତି, ଚୁମା ଦେଉଛନ୍ତି, ଆମ ହାତକୁ ଟାଣୁଛନ୍ତି, କାଖରେ ହାତ ମାରୁଛନ୍ତି, ଏଇଭଳି ପ୍ରକାର ମନ୍ତବ୍ୟ ସେ ଦେଲେ। ମୁଁ କହିଲି ଠିକ୍ ଅଛି, କ'ଣ କାହାକୁ କି ପ୍ରକାର ବ୍ୟବହାର କରୁଛନ୍ତି ଯଦି ତୁମେ କହୁଛ, ତାହେଲେ ତୁମେମାନେ ଲିଖିତ ଆକାରରେ ମୋତେ ଲେଖିକି ଦିଅ କ'ଣ କ'ଣ ଘଟଣା କେବେ କେବେ ହେଇଛି। ତାପରେ ମୁଁ କହିଲି ପିଲାମାନେ, ଆଚ୍ଛା ତୁମେ ଏଇ କଥାଟା ତୁମର ଟିଚର୍ କାହାକୁ ଜଣେଇଛ? ସେ କହିଲେ ହଁ, ଆମର ଜଣେ ଲେଡ଼ି ଟିଚର୍ ଏଠି ଅଛନ୍ତି, ତାଙ୍କୁ ସେ କହିଥିଲେ। ସେ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ପଚାରିଲି କ'ଣ ଘଟଣା ଏ ସମ୍ପର୍କରେ ଆପଣ ଯଦି ଜାଣିଲେ ଏମିତି କିଛି ଘଟଣା, କ'ଣ ପଦକ୍ଷେପ ନେଲେ ବା ଘଟଣା ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି ସେ ବାବଦରେ କୁହନ୍ତୁ। ମ୍ୟାଡ଼ାମ୍ କହିଲେ ପିଲାମାନେ ଆସିକି ମୋତେ ଫେବୃଆରୀ 28 ତାରିଖରେ 4-5 ଜଣ ପିଲା ଆସିକି କହିଲେ ଏମିତି ସାର୍ ଅସତ୍ ବ୍ୟବହାର ଆମକୁ ଦେଖାନ୍ତି। ଠିକ୍ ଅଛି, ମୁଁ କହିଲି ତାହେଲେ ଆପଣ ତାପରେ କ'ଣ ଷ୍ଟେପ୍ ନେବେ? ନା ନାଇଁ, ମୁଁ ତ ଏଇ ବାବଦରେ ପିଲାଙ୍କୁ କହିଲି ଯେ ତୁମେମାନେ ଅଫିସକୁ ଗଲାବେଳେ ମୋତେ ସାଙ୍ଗରେ ଡାକି, ଯଦି ସାର୍ କାହାକୁ ଡାକନ୍ତି ମୋତେ ସାଙ୍ଗେ ନେବ ବା 2-4 ଜଣ ସାଙ୍ଗ ହେଇକି ତୁମେ ଯିବ ଅଫିସକୁ, ଆଉ ଯଦି ଆ ପରେ କିଛି ଏମିତି ଘଟଣା ଘଟେ ତାହେଲେ ମୋତେ ତୁମେ ଜଣାଇବ। ଏ କଥା ମଧ୍ୟ ସେ ଯେ ଲେଡ଼ି ଟିଚର୍ ସେ କଥା ମୋତେ କହିଲେ। ତେଣୁ ମୁଁ ବର୍ତ୍ତମାନ ପିଲାଙ୍କ ଷ୍ଟେଟମେଣ୍ଟ ଆଉ ଟିଚରଙ୍କ ଷ୍ଟେଟମେଣ୍ଟ, ସମସ୍ତ ଷ୍ଟେଟମେଣ୍ଟ କଲେକ୍ସନ୍ କରିସାରିଲା ପରେ ମୁଁ ହାୟର ଅଥରିଟି ଡିଓଙ୍କ ପାଖକୁ ଏଗୁଡ଼ାକୁ ପଠେଇବି। ଆଉ
ପୋଲିସ ଛାତ୍ରୀମାନଙ୍କୁ ପଚରାଉଚରା କରିଥିଲେ। ଲିଖିତ ଅଭିଯୋଗ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଥାନାକୁ ନେଇଛନ୍ତି। ଏପରି କାର୍ଯ୍ୟକୁ ପୂର୍ବରୁ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଥିଲେ ସୁଦ୍ଧା ମୁହଁ ଖୋଲୁନଥିଲେ, ଯାହାକି ସେଥିରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୃକ୍ତ ଥିବା ଲୋକମାନେ ସନ୍ଦେହ ପ୍ରକାଶ କରୁଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟଟା ଆପଣଙ୍କର ଦେବେ।
ମୁଁ ଶ୍ରୀମତୀ ପାଙ୍ଗେଲା ମୁଣ୍ଡା, ସଲେଇକିନା ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆଜି ମ୍ୟାଡ଼ାମ୍, ଏ ସ୍କୁଲରେ କ'ଣ ହେଇଛି?
ଆଜି ମୁଁ 10ଟା ବେଳେ ପଞ୍ଚାୟତ ଅଫିସରେ ଯେତେବେଳେ ମିଟିଂରେ ବସିଥିଲି, ସେତେବେଳେ ଡିମିରିଆର କିଛି ଗ୍ରାମବାସୀ ମୋତେ ଫୋନ୍ କରିଥିଲେ, ସ୍କୁଲ ମ୍ୟାନେଜମେଣ୍ଟ ମୋତେ ଫୋନ୍ କରିଥିଲେ କି ଏମିତି ଗୋଟେ ପ୍ରୋବ୍ଲେମ୍, ମାନେ ପିଟାମରା ହେଇଛି, ଗଣ୍ଡଗୋଳ ହେଇଛି, ଝାମେଲା ହେଇଛି ବୋଲି ମୋତେ କହିଲେ। କିନ୍ତୁ ରିଅଲ୍ ଘଟଣାଟା ମୁଁ ଜାଣିନଥିଲି। ଏଠି ଆସିଲା ପରେ ଗ୍ରାମବାସୀ ମୋତେ କହିଲେ ଏମିତି ସେ ସାର୍ ଯେଉଁ ଅଛନ୍ତି ହେଡ଼ମାଷ୍ଟର ଆମ ସେନାପତି ସାର୍, ସେ ଆମକୁ ଏମିତି ଖରାପ ବ୍ୟବହାର କରନ୍ତି, ଧରାଛୁଆଁ କରନ୍ତି, ଖରାପ ଆଚରଣ କରନ୍ତି ବୋଲି ପିଲାମାନେ ସବୁ କହିଛନ୍ତି। ଯଦି ସେମିତି ସତରେ ସେମିତି ସାର୍ କରୁଛନ୍ତି, ତାହେଲେ ତ ମୁଁ ଚାହିଁବି ଯେ ସତ୍ୟଟା କ'ଣ ମାନେ ତନାଘନା କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ମୁଁ ବି ଗୋଟେ ଲେଡ଼ିଜ୍ ସରପଞ୍ଚ, ମୋ ପଞ୍ଚାୟତରେ ଯଦି ଏମିତି ମାଷ୍ଟର ଗୁଡ଼ା ରହୁଛନ୍ତି, ଟିଚର୍ ଗୁଡ଼ା, ତାହେଲେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯାହା ଦଣ୍ଡିତ ପାଇବା କଥା।
ଏପରି କଳାକାରନାମାରେ ସମସ୍ତ ଶିକ୍ଷକ ସମାଜକୁ କଳଙ୍କିତ କରୁଛି। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହା ଅଭିଯୋଗ ଭିତ୍ତିହୀନ ଓ ସୁପରିକଳ୍ପିତ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନାରାୟଣ ସେନାପତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ସମସ୍ୟା ହେଇଛି? ଆପଣଙ୍କର ଯେଉଁ ଅଭିଯୋଗ ଆସିଛି ଯେ ଆପଣ ଛାତ୍ରୀମାନଙ୍କୁ ଅସଦାଚରଣ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ମୁଁ ଏ ସମ୍ବନ୍ଧରେ କିଛି ଜାଣିନଥିଲି। ଆଜି 10ଟା 45ରେ ଜଣେ ଲୋକ ଆସି ମୋତେ ଡାକିଲେ, ମଦ୍ୟପାନ କରିଥିଲେ, ସାର୍ ଆସନ୍ତୁ, ଏଠି ଗୋଟେ ମିଟିଂ ହେଉଛି। ମୁଁ ମନା କଲି, ମୁଁ କହିଲି ନାଇଁ, ଅଫିସ୍ କାମ ଅଛି, ପ୍ଲସ୍ ହେଉଛି ଆମେ ସରକାରୀ କର୍ମଚାରୀ, ଆମେ ବାହାରକୁ ଯିବା ଉଚିତ ନୁହେଁ। ଆପଣମାନଙ୍କର କ'ଣ ଅଭିଯୋଗ ଆସିକି କୁହନ୍ତୁ। ତାପରେ ମୁଁ ଗଲାବେଳେ ବି ରାସ୍ତାରେ ତାଙ୍କୁ ଡାକିଲି, କହିଲେ ନାଇଁ ଆପଣ ଯାଆନ୍ତୁ। ଆଉ ପୁଣି ମୁଁ ଆସିଲି, ଅଫିସରୁ ଫେରିଲା ବେଳେ ବି ତାଙ୍କୁ ଡାକିଲି, କିନ୍ତୁ ସେମାନେ ଆସିନଥିଲେ। ତାପର
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।